ବିଶ୍ୱାସ ହେଉନି କି ହ୍ୟୁମାନ ସାଗର ଆଉ ନାହାନ୍ତି। ଆଉ ବହୁତ ଭଲ ଭଲ ଗୀତ ସେ ଆମକୁ ଗାଇକି ଶୁଣେଇଛନ୍ତି। ଏବେ ବି ତାଙ୍କ ଗୀତ ବି କାନରେ ଶୁଭୁଛି। ତ ବିଶ୍ୱାସ ହେଉନି କି ଭାଇ ନାହାନ୍ତି ଆଉ। ତ ବହୁତ ଗୀତ ଗାଇଛନ୍ତି, ଯେଉଁ ଗୀତ ଶୁଣିଲେ ଆଖିରୁ ଲୁହ ପଳେଇ ଆସେ। ବହୁତ ହାର୍ଟ ଟଚିଂ ସଙ୍ଗ ଥିଲା, ବହୁତ ବଢ଼ିଆ ଥିଲା। ଆଉ ଓଡ଼ିଶାର ଜଣେ ନମ୍ବର ୱାନ୍ ସିଙ୍ଗର ଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ ସେ ଗାଇଛନ୍ତି, ଆମେ ଶୁଣିଛୁ। ଆଉ ବିଶ୍ୱାସ ହେଉନି କି ନାହାନ୍ତି, କିନ୍ତୁ ତାଙ୍କ ସ୍ଥାନ କେହି ବି ପୂରଣ କରିପାରିବେନି, କାହିଁକିନା ସେ ଯେଉଁ ଗୀତ ଗାଆନ୍ତି, ମାନେ ଶୁଣିଲେ ଏମିତି ଲାଗେ ସେ ଯେମିତି ନିଜେ ପାଖରେ ଥାଇ ଗାଉଛନ୍ତି। ତ ଏତେ କମ୍ ଏଜ୍, ମାନେ 34 ଏଜ୍, ବହୁତ କମ୍ ଏଜ୍ ସେ ଆମକୁ ଛାଡ଼ି ଚାଲିଗଲେ। ତ ଆଶା ଥିଲା ଆହୁରି ଅଧିକ ଗୀତ ଗାଇବେ, ବହୁତ ଭଲ ଭଲ ଗୀତ ଗାଇବେ, ଆଉ ବହୁତ ଭଲ ଭଲ ଗୀତ ବି ଗାଇଛନ୍ତି। ତ କହିଲେ ବି କୋହ ପଳେଇ ଆସୁଛି, ବିଶ୍ୱାସ ହେଉନି ଯେ ସେ ନାହାନ୍ତି। ତ ଗୀତ ତାଙ୍କର ସବୁବେଳେ ମନେ ରହିବ।
ଦେଖନ୍ତୁ, ପ୍ରଥମେ ଅଭିଜିତ ଦାଦା, ପରେ ହ୍ୟୁମାନ ସାଗର, ଏଭଳି ଗୋଟିଏ ଗୋଟିଏ ଆଉ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ନିଶା ପାଇଁ, ଆଲକୋହଲ ପାଇଁ ଏଭଳି ସ୍ୱାସ୍ଥ୍ୟ ଅବସ୍ଥା ହାନି ଘଟୁଛି।
ସେଇଟା ତ ଆମେ କହିପାରିବାନି, କାହିଁକିନା କାହାର ବ୍ୟକ୍ତିଗତ ଜୀବନ ତ ଆମେ ଜାଣିନାହାନ୍ତି। କିନ୍ତୁ ସେ ଗୋଟେ ଭଲ ସିଙ୍ଗର ଥିଲେ, ବହୁତ ଭଲ ଗୀତ ଗାଇକି ଆମକୁ ଶୁଣେଇଥିଲେ। ଆଉ ଆମେ ତାଙ୍କ ଗୀତ ଆଜି ବି ମନେ ରଖିବୁ। ଆଉ ସେ ଏ ଦୁନିଆରେ ନାହାନ୍ତି, ତଥାପି ତାଙ୍କ ଗୀତ ଆମର ମନେ ରହିବ। ଆଉ ବିଶ୍ୱାସ ହେଉନି ସେ ନାହାନ୍ତି ଆଉ।
ଅଲିଉଡ଼ ଗୋଟେ କାହା ନଜର, କଳା ନଜର ପଡ଼ିଯାଇଛି। ଅଲଗା ଅଲଗା କଳାକାର କେମିତି ଭଲରେ ରହିବେ, ନିଶା ଛାଡ଼ିବାକୁ କ'ଣ କହିବେ କି ଏମିତି କେମିତି ସବୁ ବହୁତ ସାରା ସ୍ଥିତି ଘଟିଯାଉଛି?
ଦେଖନ୍ତୁ, ନିଶା ତ ସେ ଗୋଟେ ଅଲଗା ଜିନିଷ ରହୁଛି, କିନ୍ତୁ ସମସ୍ତେ ଜଣେ ଜଣେ କଳାକାର, ତ ଆମର ଭଲ ପାଇବା ନିହାତି ତାଙ୍କ ପ୍ରତି ରହିବ, କାହିଁକିନା ସେ ତାଙ୍କର ଛବି ଛାଡ଼ି ଚାଲି ଯାଇଛନ୍ତି ଆମ ଆଗରେ। ତ ଆମେ ସବୁବେଳେ ତାଙ୍କୁ ମନେ ରଖିବା, ସମସ୍ତେ ତାଙ୍କୁ ଭଲ ପାଇବା ଅଧିକରୁ ଅଧିକା ଦେବା, ତାଙ୍କ ଆତ୍ମା କେମିତି ଶାନ୍ତି ପାଇବ, ଆମେ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରିବା। ଆଉ ବହୁତ ଦୁଃଖ ଲାଗୁଛି ସେ ଆଉ ନାହାନ୍ତି।
ହ୍ୟୁମାନଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଭିତରେ ଗୋଟେ ବିଶୃଙ୍ଖଳା ଦେଖିବାକୁ ମିଳୁଛି। ଯିଏ ତାଙ୍କର ଚିକିତ୍ସା କରୁଥିଲେ, ତାଙ୍କ ମାଉସୀ ଅଭିଯୋଗ ଆଣୁଛନ୍ତି ସେ ଟଙ୍କା ଖାଇଯାଇଛନ୍ତି, ତାଙ୍କୁ ଚିକିତ୍ସା ଲେଟ୍ରେ କଲେ, ଠିକ୍ ତାଙ୍କୁ ମାରିଦେଲେ, ଏଭଳି ଗୋଟେ ଅଭିଯୋଗ ଆସୁଛି। ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସେଇଟା ତ ତାଙ୍କ ବ୍ୟକ୍ତିଗତ ଜୀବନ, ସେଇଟା ତ ଆମେ ଜାଣିନାହାନ୍ତି, କିଛି ନ ଜାଣିକି କହିବାଟା ଠିକ୍ ହେବନି। କିନ୍ତୁ ସେ ଯାହା ବି ହଉ, କିନ୍ତୁ ତାଙ୍କ ପରିବାର ବି ବହୁତ ଏବେ କଷ୍ଟରେ ଅଛନ୍ତି। ଆଉ ଓଡ଼ିଶାବାସୀ ବି ସମସ୍ତେ ବହୁତ ମାନେ ମନ ଦୁଃଖରେ ଅଛନ୍ତି କି ସେ ଆଉ ନାହାନ୍ତି ଏ ଦୁନିଆରେ। ଆଉ ଏତିକି ଆମେ କହିବା କି ସେ ଜଣେ ଭଲ ମଣିଷ ଥିଲେ, ଭଲ ଗୀତ ବି ଗାଉଥିଲେ। ସବୁ ଷ୍ଟେଜ୍ ପ୍ରୋଗ୍ରାମ, ବାହାଘର ହଉ କି ଯାହା ବି ଷ୍ଟେଜ୍ ପ୍ରୋଗ୍ରାମ ହଉ, ସେ ବହୁତ ଭଲ ଗୀତ ଗାଉଥିଲେ, ଆମେ ତାଙ୍କଠୁ ଶୁଣୁଥିଲେ। ଆଉ ବହୁତ ଭଲ ଗୀତ ବି ତାଙ୍କଠୁ ଆମେ ଶୁଣିଥାନ୍ତି ସବୁବେଳେ। ତ ଏତିକି କହିବା, ସେ ବହୁତ କମ୍ ଏଜ୍ ତ ଚାଲିଗଲେ, କିନ୍ତୁ ଆମେ ସବୁବେଳେ ତାଙ୍କୁ ମନେ ରଖିବୁ ଆଉ କେବେ ବି ଆମେ ଭୁଲି ପାରିବୁନି। ଆଉ ତାଙ୍କ ସ୍ଥାନ କେହି ବି ପୂରଣ କରିପାରିବେନି।